ପିଆଜ କଥାକୁ ନେଇ ଯେତେବେଳେ ସାମ୍ନାକୁ ଆସୁଛି ଚିତ୍ର ଯେ ଲୋକଙ୍କର ଦୁଃଖ ପିଆଜକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି, କାହିଁକିନା ଦୁଃଖ ବଢ଼ୁଛି, ରେଟ୍ ବି ବଢ଼ୁଛି ଏବଂ ତାରି ଭିତରେ କାଟିଲେ ତ ଲୁହ ବାହାରୁଥିଲା ଏବଂ କିଣିଲେ ମଧ୍ୟ ଲୁହ ଆହୁରି ଅଧିକ ବାହାରିବାରେ ଲାଗିଛି। ସବୁ ଭିତରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ସେ ସମ୍ପର୍କରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ପିଆଜ ଚିନ୍ତା, ଦର ନିୟନ୍ତ୍ରଣ ପାଇଁ ଏବେ ଇଜିପ୍ଟରୁ ଓଡ଼ିଶା ଆସିବ ପିଆଜ। ମଙ୍ଗଳବାର ଭିତରେ ଓଡ଼ିଶାରେ ପହଞ୍ଚିବ ଜାହାଜ। ଏହାଦ୍ୱାରା କେଜି ପିଛା ଦର କମିବ ବୋଲି ଆଶା ରଖିଛନ୍ତି ସରକାର। ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ଲୋକସେବା ଭବନରେ ହୋଇଛି ସମୀକ୍ଷା ବୈଠକ। ଓଡ଼ିଶା ବ୍ୟବସାୟୀ ଏବଂ କୁବେରପୁରୀ ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଛନ୍ତି ବିଭାଗୀୟ ସଚିବ ଭି ଭି ଯାଦବ। ଓଡ଼ିଶାରେ ପିଆଜର ଆବଶ୍ୟକତା କେତେ ରହିଛି, କେତେ ଆମଦାନୀ ହେଉଛି, କେବେ ସୁଦ୍ଧା ପିଆଜ ଦର ସ୍ୱାଭାବିକ ହେବ, ଏସବୁ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ତେବେ ବିଧାନସଭା ଚାଲୁଥିବାରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବିଭାଗୀୟ ସଚିବ।
ବର୍ତ୍ତମାନ ଇଜିପ୍ଟରୁ କିଛି ପିଆଜ ସରକାର ଆମଦାନୀ କରିଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ଆଜିକାଲି ଭିତରେ ସେ ସିପ୍ ପହଞ୍ଚିବ। ସେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ମାର୍କେଟରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ଦର ଅଛି, ଆହୁରି ଦରକାର ପଡ଼ିଲେ 5-10 ଟଙ୍କା ଆସ୍ତେ ଆସ୍ତେ ଆଜିଠାରୁ ଏଇ ଯେଉଁ କମିବା ଟ୍ରେଣ୍ଡ ମୋଟାମୋଟି ଭାବରେ ଆରମ୍ଭ ହେଲା ବୋଲି କୁହାଯାଏ।